ଆଉ ଏକ ନୂଆ କାହାଣୀ, ବୁଝି ବିଚାରି କାମ କଲେ ପ୍ରମାଦ ନ ପଡଇ ଭଲେ। ପରିବେଷଣ ଶିବାଶିଷ ମହାନ୍ତି। କୌଣସି ସମୟରେ ଚିତ୍ରରଥ ନାମରେ ଜଣେ ରାଜା ନିଜର ମହଲ ନିକଟରେ ଗୋଟିଏ ସୁନ୍ଦର ପୋଖରୀଟିଏ କରିଥିଲେ। ସେହି ପୋଖରୀରେ ବର୍ଷସାରା ପଦ୍ମଫୁଲ ଫୁଟିବା ଦେଖିବାକୁ ମିଳୁଥିଲା। ପୋଖରୀରେ କିଛି ଏପରି ହଂସ ମଧ୍ୟ ରହୁଥିଲେ, ଯେଉଁମାନଙ୍କର ରଙ୍ଗ ଅବିକଳ ସୁନା ପରି ଥିଲା। ସେ ହଂସମାନଙ୍କ ପ୍ରତି 6 ମାସରେ ନିଜର ଗୋଟିଏ ଗୋଟିଏ ପର ପକାଇ ଦେଉଥିଲେ। ଭୂମି କିମ୍ବା ଜଳରେ ପଡ଼ିବା କ୍ଷଣି ସେହି ଢାଉଆ ରଙ୍ଗର ପର ସୁନାରେ ପରିଣତ ହୋଇଯାଉଥିଲା। ଏହିଭଳି ଏ ପର୍ଯ୍ୟନ୍ତ ଯେ ହଂସ ରାଜାଙ୍କ କୋଷାଗାରରେ ସୁନାର ପ୍ରଚୁର ବୃଦ୍ଧି କରି ସାରିଥିଲେ। ରାଜା ସେହି ପୋଖରୀର ସୁରକ୍ଷା ପାଇଁ କେତେକ ସୈନ୍ୟଙ୍କୁ ନିଯୁକ୍ତ କରିଥିଲେ। ଏହି ପ୍ରହରୀମାନେ ରାତ୍ରି ଦିନ ପୋଖରୀର ତଦାରଖ କରୁଥିଲେ। ଗୋଟେ ଦିନ କେଉଁଠାରୁ ଉଡ଼ିଆସି ଗୋଟିଏ ସ୍ୱର୍ଣ୍ଣପକ୍ଷୀ ସେହି ପୋଖରୀରେ ପହଞ୍ଚିଲା। ହଂସମାନଙ୍କ ପରି ସେହି ପକ୍ଷୀର ରଙ୍ଗ ମଧ୍ୟ ସୁନା ଭଳି ଥିଲା। ସେହି ହଂସମାନଙ୍କଠାରୁ ଅଳ୍ପ ଦୂର ଯାଇ ପୋଖରୀର ପାଣିରେ ପହଁରିବାକୁ ଲାଗିଲା। ହଂସମାନେ ଯେତେବେଳେ ସେହି ସ୍ୱର୍ଣ୍ଣପକ୍ଷୀକୁ ଦେଖିଲେ, ତେବେ ସେମାନେ ରାଗରେ ନିଜର ପର ଝାଡ଼ି ତା ଆଡ଼କୁ ଗଲେ। ତୁମେ କିଏ? ଏହି ପୋଖରୀକୁ କାହିଁକି ଆସିଛ? ଆମ ରାଜାଙ୍କୁ ଏଠାରେ ରହିବାର ପାଉଣା ଦେଉଛୁ। ତୁମେ ଏହି ପୋଖରୀରେ ରହିପାରିବ ନାହିଁ, ହଂସମାନଙ୍କର ମୁଖିଆ କହିଲା। ଏହାପରେ ସ୍ୱର୍ଣ୍ଣପକ୍ଷୀ କହିଲା, ଏହି ପୋଖରୀ ରାଜାଙ୍କର, ଏଠାରେ ରହିବା ସମସ୍ତଙ୍କର ଅଧିକାର। ତୁମେ ମୋତେ ଏଠାରେ ରହିବାର ବିରୋଧ କରିପାରିବ ନାହିଁ। ସ୍ୱର୍ଣ୍ଣପକ୍ଷୀର କଥା ଶୁଣି ହଂସମାନଙ୍କୁ ବହୁତ କ୍ରୋଧ ହେଲା। ଠିକ୍ ଅଛି, ଏବେ ତୋତେ ମଜା ଚଖାଉଛି। ଏପରି କହି ସେମାନେ ସ୍ୱର୍ଣ୍ଣପକ୍ଷୀକୁ ଚାରିଆଡ଼ୁ ଘେରିଗଲେ ଓ ତା ଉପରେ ଥଣ୍ଟ ଏବଂ ନିଜର ପକ୍ଷୀର ପ୍ରହାର କରିବାକୁ ଲାଗିଲେ। ନିଜ ଜୀବନ ବଞ୍ଚାଇବା ପାଇଁ ସ୍ୱର୍ଣ୍ଣପକ୍ଷୀ ସେଠାରୁ ଉଡ଼ିଯାଇ ସିଧା ରାଜାଙ୍କ ପାଖରେ ପହଞ୍ଚିଲା। ସେ ପ୍ରଥମେ ରାଜାଙ୍କୁ ପ୍ରଶଂସା କଲା ଓ ପରେ ହଂସମାନଙ୍କର ଅଭିଯୋଗ ଜଣାଇ କହିଲା, ରାଜନ, ଆପଣଙ୍କର ପୋଖରୀରେ ଯେଉଁ ହଂସ ରହୁଛନ୍ତି, କ'ଣ ଆପଣ ତାଙ୍କୁ ସେହି ପୋଖରୀର ମାଲିକ କରିନେଇଛନ୍ତି ନା କ'ଣ? ଏପରି କଥା ନୁହେଁ, ପୋଖରୀ ମୋର, ତୁମକୁ ଏପରି ସନ୍ଦେହ କିପରି ହେଲା? ରାଜା ହସି ହସି ପଚାରିଲେ। କିନ୍ତୁ ହଂସ ମୋତେ ତ ଅନ୍ୟ କିଛି କଥା କହୁଛନ୍ତି। ସେ କହୁଛନ୍ତି ଯେ ଆମେ ପ୍ରତିବର୍ଷ ଏହି ପୋଖରୀରେ ରହିବାର ଖଜଣା ଦେଉଛୁ। ଆମେ ଏଠାରେ ବହୁ ବର୍ଷରୁ ରହିଆସୁଛୁ। ସେଥିପାଇଁ ଏବେ ପୋଖରୀ ଉପରେ ଆମର ଅଧିକାର ଅଛି। ଅନ୍ୟ କୌଣସି ପକ୍ଷୀ ପୋଖରୀରେ ରହିପାରିବେ ନାହିଁ। ସେମାନେ ମାତ୍ର ଏତିକି ନୁହେଁ, ଏହା ମଧ୍ୟ କହିଲେ ଯେ ରାଜା ଆମର କିଛି ହେଲେ ଅନିଷ୍ଟ କରିପାରିବେ ନାହିଁ। ଆମେ ଯେ ପର୍ଯ୍ୟନ୍ତ ଚାହିଁବୁ ଏ ପୋଖରୀରେ ରହିବୁ। ସ୍ୱର୍ଣ୍ଣପକ୍ଷୀ ଗୋଟିଏ କଥାକୁ ଚାରୋଟି ଲଗାଇ ଜୁଟାଇ କରି ରାଜାଙ୍କୁ କହିଲା। ସ୍ୱର୍ଣ୍ଣପକ୍ଷୀର କଥା ଶୁଣି ରାଜାଙ୍କୁ କ୍ରୋଧ ଆସିଲା। ସେ କାନ କୁହାରେ ବିଶ୍ୱାସ କରୁଥିଲେ। ସେ ଯଥାଶୀଘ୍ର ନିଜର ସୈନ୍ୟମାନଙ୍କୁ ଡକାଇ ଆଦେଶ ଦେଲେ, ଶୀଘ୍ର ଯାଅ ଓ ପୋଖରୀରେ ରହୁଥିବା ହଂସଙ୍କୁ ମାରି ପକାଅ। ସେମାନେ ବହୁତ ଅହଙ୍କାରୀ ହୋଇଗଲେଣି ଓ ଏବେ ନିଜର ପ୍ରଭୁଙ୍କୁ ହିଁ। ରାଜାଙ୍କ ଆଦେଶ ପାଇ ସୈନ୍ୟମାନେ ତୁରନ୍ତ ପୋଖରୀ ପାଖରେ ପହଞ୍ଚିଲେ ଓ ଅସ୍ତ୍ରଶସ୍ତ୍ର ବାହାର କରି ଜଳରେ ପଶିଗଲେ। ସେମାନଙ୍କୁ ଏପରି କରିବାର ଦେଖି ହଂସମାନଙ୍କ ମୁଖିଆ, ଯିଏ କି ବୁଦ୍ଧିମାନ ଥିଲା, ସଙ୍ଗେ ସଙ୍ଗେ ହଂସଙ୍କୁ କହିଲା, ବନ୍ଧୁ, ଶୀଘ୍ର ଏହି ପୋଖରୀରୁ ବାହାରିଯାଅ। ଏଠାକାର ରାଜା ସ୍ୱର୍ଣ୍ଣପକ୍ଷୀର ଉସକାଇବାରେ ଆସି ଆମକୁ ମାରିବାକୁ ବ୍ୟଗ୍ର ହୋଇଗଲେଣି। ଏହା ଶୁଣି ଗୋଟିଏ ଗୋଟିଏ ହଂସ ପୋଖରୀରୁ ଉଡ଼ିଗଲେ ଓ ଆଉ କେବେ ସେହି ପୋଖରୀକୁ ଫେରିଲେ ନାହିଁ। ପରେ ରାଜାଙ୍କୁ ନିଜ ଭୁଲ ଅନୁଭବ ହେଲା, ତେଣୁ ସେ ପଶ୍ଚାତାପ କଲେ। ହଂସ ପ୍ରତି 6 ମାସରେ ତାଙ୍କର କୋଷାଗାରରେ ପ୍ରଚୁର ସୁନା ଜମା କରୁଥିଲେ। ସେ ସେଥିରୁ ବଞ୍ଚିତ ହୋଇଗଲେ। ଭଲ ଭାବରେ ନ ବୁଝି ଯଦି କେହି ଅନ୍ୟ ଉପରେ ରାଗିଯାଏ, ତେବେ ତାକୁ ଶେଷରେ ପଶ୍ଚାତାପ କରିବାକୁ ପଡ଼ିଥାଏ।